ଆମେ ଏଠି ବ୍ଲକ ସମ୍ମୁଖରେ ଅମରଣ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ତା କାରଣ ହେଲା ଆମର ତିନିଟା ଡିମାଣ୍ଡ ଥିଲା, ଯେଉଁଟା ଏପ୍ରୁଭାଲ୍ ବି ମିଳିଛି। ଗୋଟେ ହେଲା PUP, public underpass, ଆଉ ଗୋଟେ ହେଲା ସର୍ଭିସ୍ ରୋଡ଼, ଆଉ ଗୋଟେ ଫୁଟ୍ ଓଭର ବ୍ରିଜ୍। ଏଇ ତିନିଟା ଆମର ମେନ୍ ଦାବି ଥିଲା। ଏଇ ତିନିଟା ପାଇଁ ଏପ୍ରୁଭାଲ୍ ମଧ୍ୟ ମିଳିଥିଲା। କିନ୍ତୁ ଏବେ ଆମେ ଦେଖୁଛୁ କିଛି ଜଣ ଲେଖିଛନ୍ତି, ତାମାନେ ଆପ୍ଲିକେସନ୍ ଦେଇଛନ୍ତି ଏନ୍ଏଚ୍କୁ ଯେ ଖାଲି ଫୁଟ୍ ଓଭର ବ୍ରିଜ୍ ହଉ, ଆଉ ଦୁଇଟା ଜିନିଷ ନ ହଉ। ଆମର ଡିମାଣ୍ଡ ହେଲା ଯେ ତିନିଟା ଯାକ ଜିନିଷ ହଉ। ଯେତିକି ଆମର ଡିମାଣ୍ଡ ଆଗରୁ ଥିଲା, ସେଇ ଡିମାଣ୍ଡ ତିନିଟା ଯାକ ଯେତିକି ଆପ୍ରୁଭାଲ୍ ହେଇଛି, ସବୁ କିଛି ଆମର ହଉ। ତ ଆମେ ଚାହୁଁଛୁ ଏନ୍ଏଚ୍ କର୍ତ୍ତୃପକ୍ଷ କିମ୍ବା କେହି ପ୍ରଶାସନ ତରଫରୁ କେହି ଜଣେ ଆସି ଆମକୁ ସେତିକି ଜିନିଷ ପ୍ରତିଶ୍ରୁତି ଦରକାର। ଯଦି ନ ହୁଏ, ଆମେ ତିନି ଜଣ ହଙ୍ଗର ଷ୍ଟ୍ରାଇକ୍ରେ କାଲି ପାଖରୁ ବସିଛୁ, ଏମିତି ଅମରଣ ବସି ରହିବୁ।
कपिल प्रसाद टीम लीडर जो है राइट्स लिमिटेड। हाँ, इन लोग का जो डिमांड हुआ था और एक PUP का वो foot over bridge service road, तो उसका हमने सैंक्शन ले लिया है, NHI sanction कर दिया है और उसका ड्राइंग भी जो है उसका प्रोसेस में हो गया है। तो हम लोग जो है अभी लैंड के लिए रिक्वायरमेंट जो कॉन्ट्रैक्टर ने दिया था मई एंड में, 28 मई कुछ था, तो वो प्रोसेस में है अभी। NHI जो है कुछ अभी कोविड के कारण जो है थोड़ा डिले हो गया है। We expect within 1 week और within 10 days that will come to tehsildar office. तो 10 दिन के भीतर हम उम्मीद करते हैं कि प्रोसेस हो जाएगा। फिर जो प्रक्रिया जो होती है लैंड लेने की होती है और इसको रिमूवल की, उसमें जो टाइम लग जाए, लेकिन NHI जो है इमीडिएटली इसको स्टार्ट करने के स्थिति में है। वो depending upon the land, land जितना जल्दी हो जाए और हम लोग जो है स्ट्रक्चर और ये वर्क जितना भी है हेल्डअप है उसको रिज्यूम कर देंगे। तो उनको यही कहेंगे इस सिचुएशन में, अब कोविड के सिचुएशन में थोड़ा सा सिचुएशन को समझते हुए थोड़ा वक्त इस चीज़ को टाल दीजिए। और NHI किसी अगेंस्ट में नहीं है और जहाँ तक मेरे नॉलेज में है। और अभी रोड जब इतना दिन बंद हुआ है तो वो स्ट्रक्चर बन के ही रहेगा, ऐसा तो कुछ हमारे तरफ से हमको नॉलेज में नहीं है, है ना।
ଆମର ଦାବି ଆଜି ଅଛି ବିଶୋଇ ବ୍ଲକ ଛକ ନିକଟରେ ପବ୍ଲିକ ଅଣ୍ଡରପାସ୍, ଫୁଟ୍ ଓଭରବ୍ରିଜ୍ ଏବଂ ସର୍ଭିସ୍ ରୋଡ଼, ତିନିଟା ଜିନିଷ ପାଇଁ ଆମେ ଆଜି ଆମରଣ ଅନଶନରେ ପିଲାମାନେ ବସିଛନ୍ତି। ଦାବି ଆମର ଏଇଥିପାଇଁ ଅଛି, ଯଦି ଭବିଷ୍ୟତରେ ଏଇ ଜିନିଷ ଗୁଡ଼ା ନ ହେଉଛି, ନ୍ୟାସନାଲ୍ ହାଇୱେ ଦେଇକି ଯେଉଁ ଯେତିକି ଦ୍ରୁତ ଗତିରେ ଗାଡ଼ି ଯିବା ଆସିବା କରୁଛନ୍ତି, ତା ଫଳରେ NH ସାଇଡ଼୍ରେ ଉଭୟ ପାର୍ଶ୍ୱରେ ବ୍ଲକ ଅଫିସ, ତହସିଲ ଅଫିସ, ବିଭିନ୍ନ ପ୍ରକାର ସରକାରୀ ଅଫିସ, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନମାନ ଅଛି। ତାପରେ ଆମର ରୋଡ଼ ଆର ବିପରୀତ ଦିଗକୁ ପୋଖରିଆ ପଞ୍ଚାୟତର ସମସ୍ତ ଲୋକ, ଖଡ଼ମବଡ଼ା ପଞ୍ଚାୟତର 4-5ଟା ଗାଁ ସବୁ ଲୋକ ନୀତିଦିନ ମାର୍କେଟ ଯିବା ଆସିବା କରୁଛନ୍ତି। ଲୋକଙ୍କର ଯିବା ଆସିବା ଟାଇମ୍ରେ ଆକ୍ସିଡେଣ୍ଟର ବହୁତ ଭୟ ଅଛି। ସ୍କୁଲ ପିଲାମାନଙ୍କର ବି ଯିବା ଆସିବା ଟାଇମ୍ରେ ବହୁତ। ବର୍ତ୍ତମାନ ଆମର ଦାବି ପବ୍ଲିକ ଅଣ୍ଡରପାସ୍, ସର୍ଭିସ୍ ରୋଡ଼ ଏବଂ ଫୁଟ ଓଭରବ୍ରିଜ୍ ନିର୍ମାଣ କରାଯାଉ। ବର୍ତ୍ତମାନ ଆମେ ଯେତେବେଳେ ପ୍ରତିଶ୍ରୁତି ପାଇନାହୁଁ, ଆମେ କଣ୍ଟିନ୍ୟୁ କରିବୁ।